ମୟୂରଭଞ୍ଜ ବାରିପଦା ସଦର ଥାନା ଅଞ୍ଚଳରେ ଦିବାଲୋକରେ ଚୋରା ପଥର ଚାଲାଣ। ୩ ଡମ୍ପର ଜବତ, ୩ ଡ଼୍ରାଇଭରଙ୍କୁ ଗିରଫ କରି ମାଲିକଙ୍କୁ ଖୋଜୁଛି ପୋଲିସ। ଦିନର ସୂର୍ଯ୍ୟାଲୋକରେ କୁଚେଇରୁ ଚିତ୍ରଡ଼ାକୁ ଚୋରାରେ ପଥର ହେଉଛି ଚୋରା ଚାଲାଣ। ରେଡ୍ କରି ମାଡ଼ି ବସିଲା ବାରିପଦା ସଦର ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ବାରିପଦା ସଦର ପୋଲିସର ଏକ ଟିମ୍ ଦାମୋଦରପୁରଠାରେ ଜଗି ରହିଥିଲା। ଚୋରା ଚାଲାଣ ସମୟରେ ପୋଲିସ ୩ ଡମ୍ପର ଗାଡ଼ି ଜବତ କରିଥିବା ବେଳେ ୩ ଡ଼୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ପୋଲିସ ଖୋଜୁଥିବା ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ।
ତିନିଟା ଟିପ୍ପର ଗାଡ଼ି କୁଚେଇ ସାଇଡ଼ରୁ ବାରିପଦା ଆଡ଼କୁ ଆସୁଥିଲା। ଏ ଖବର ପାଇକି ସଦର ଥାନା ଷ୍ଟାଫ୍ ମାନେ ଗାଡ଼ି ଡିଟେନ୍ କରିଥିଲେ। ଆଉ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ିରେ ଇଲିଗାଲ ଷ୍ଟୋନ୍ସ ତା ଦେହରେ ଲୋଡ଼୍ ହେଇଛି। ହଁ, ତିନି ଜଣ ତିନିଟା ଗାଡ଼ିର ଟିପ୍ପରର ଡ୍ରାଇଭରମାନଙ୍କୁ ଆରେଷ୍ଟ ହେଇଛି, ଫରୱାର୍ଡ଼ ବି ହେଇଛନ୍ତି। ଆଉ ସେ ଗାଡ଼ିର ଓନର୍ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ କନାଭେନ୍ସରେ ଏଇଟା ହେଉଥିଲା, ଯାହା ସେମାନେ ଡ୍ରାଇଭର ମାନେ ଯାହା ରିଭିଲ୍ କରିଛନ୍ତି।